ସକାଳ ସକାଳେ ପୁରା ହେଲା। ଆଉ ବିଚ୍ରେ ବହୁତ ଜିନିଷ ଦେଖିବାକୁ ମିଳୁଛି।
ବିଚ୍ରେ ବହୁତ ଜିନିଷ ଦେଖିବାକୁ ମିଳୁଛି।
बड़ा हरामी हो बेटा।
ହାଏ, ବହୁତ ଦିନ
Guys, welcome to our vlog. Today is August.
ତ ବହୁତ ଦିନ ପରେ ଆମେ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛେ। ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ବହୁତ ଦିନ ହେଲା ଘରେ ବସିଗଲୁଣି, କୁଆଡ଼େ ଯାଇପାରୁନୁ। ତ ଏବେ ଗୋଟେ ହଠାତ୍ ପ୍ଲାନ୍ ହେଲା। ଆମର ଏଇଠି ଜଣେ ମାନସ ଭାଇ ଅଛନ୍ତି, ତାଙ୍କ ଫ୍ୟାମିଲି ଆଉ ଆମେ ମିଶିକି ଏଇଠି ଯାଉଛୁ ଡ୍ରାଇଭ୍ କରିକି ଗୋଟେ ଜାଗାକୁ, ଗୋଟେ ଆଇଲାଣ୍ଡଟା ଅଛି ତା
ମାନେ ଆମେ ନର୍ଥରେ ରହୁଛୁ, ସାଉଥକୁ ଯାଉଛୁ।
କ'ଣ ଜାଗାଟା ନା?
ସାଉଥ ପାଡ୍ରେ।
ଆଇଲାଣ୍ଡ, ପାଡ୍ରେ ଆଇଲାଣ୍ଡ, ପାଡ଼ି ଗୋଟେ ପାଡ୍ରେ ହେଲା। ତ ସେଇଠି ଆମେ ଯାଉଛୁ, ଏଠୁ ଡ୍ରାଇଭ୍ କରିକି ଯିବୁ। ତ ସେଠି ଆମେ ନେଇଛୁ ଗୋଟେ ଆମର ଯେଉଁ Airbnb ଯୋଉଟା ଅଛି ଘର, ସେଟା ଦେଖିବା। ତ ଏତେ କଥା କାହିଁକି କହିବା, ଦେଖିବା ତ ଆମେ। ଆଉ ଚାଲନ୍ତୁ ଆମ ସହିତ ଆଗେ ଡ୍ରାଇଭ୍ କରିକି ଏବେ ଯିବା, କୋଉଠି କୋଉଠି ହେଇକି ଆମେ ସବୁ ଯାଉଛୁ ସବୁ ଦେଖିବା, ଚାଲ। ଆମେ ଆସିକି ଅଲରେଡ଼ି ମାନେ ପହଞ୍ଚିଗଲୁଣି, 2 ଆୱାର୍ସ ଡ୍ରାଇଭ୍ କରିସାରିଲୁଣି। ତ ଆରାଉଣ୍ଡ ମାନେ ପହଞ୍ଚିଗଲୁଣି, ଅଧା ହେଇନି, 30-40% ଆରାଉଣ୍ଡ। ତ ଏଇଠି ଆଙ୍କର ସବୁ ଥାଏ, ଆପଣ ଯଦି ବାଟରେ କେଉଁଠି ରେଷ୍ଟ କରିବାର ଅଛି, ମାନେ ୱାସରୁମ୍ ଫାସରୁମ୍ ୟୁଜ୍ କରିବାର ଅଛି, ସେଗୁଡ଼ା ରେଷ୍ଟ ରୁମ୍ ଟାଇପ୍ର ଥାଏ। ସେଇଟା ହେଉଛି ମେନ୍ ଇଏଟା, ରୋଡ଼ଟା ଯେଉଁଥିରେ ଗାଡ଼ି ଫାଡ଼ି ଯାଉଛି। ବଟ୍ ଏଇଟା ଗୋଟେ ସାଇଡ଼୍ରେ ପାର୍କିଂ କରିକି ଗାଡ଼ି ଫାଡ଼ି ଦେଖନ୍ତୁ ସବୁ ଅଛି, ଏଠି ରହିପାରିବ। ତ ଆମେ ଟିକେ ରହିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଟିକେ ଏକ ପଳେଇଲୁ। ତ ଏବେ ପୁଣି ଆମେ ଡ୍ରାଇଭ୍ କରିବୁ ଏଠୁ। ଏତେ ବାଟ ଆସିଲେ କେମିତି ଲାଗୁଛି କୁହ?
ମାନେ ଜଣା ପଡୁନି ଏତେ ବାଟ ଆସିଛି ବୋଲି। ଆଉ କ'ଣ?
ହଁ, ଆମର ଭ୍ଲଗ୍ରେ ଆଜି ନୂଆ ଲୋକ ଆସିଛନ୍ତି ଏଠି, ମାନସ ଭାଇ, ପ୍ରାଚୀ ଭାଉଜ। ଆଉ ଏଇଠି ହଉଛନ୍ତି ସବୁଠୁ ଜଣେ ସ୍ପେଶାଲ ଲୋକ। ତମ ଇଣ୍ଟ୍ରୋଡକ୍ସନ ଟିକେ ଦେଇଦିଅ।
Can you give your introduction?
My name's Rushil. I'm 6 years old.
ଆମେ ଏଠି ଏବେ ଆମେ ଟିକେ ରେଷ୍ଟ ନେଇକି ପେଟକୁ ହଁ, ଆମେ ରେଷ୍ଟ ନେଇଛୁ କିନ୍ତୁ ପେଟକୁ ରେଷ୍ଟ ଦଉନୁ।
ଏଇଟା ଭୋଜନ।
ଖାଇବା ପାଇଁ ଏଠି ରେଡି ହେଇଯାଉଛୁ ଆମେ ସମସ୍ତେ। Good morning, good morning. ତ ଆମେ ରାତିରେ କାଲି ଆସି ପହଞ୍ଚିଗଲୁ ଏଠି 9ଟା ପାଖାପାଖି। ତେଣୁ ରାତିରେ ପୁରା ଚେକ୍ ଇନ୍ କରିକି ଏଠି ଶୋଇଗଲୁ ଡିନର୍ କରିକି। ତ ଏବେ ମୁଁ ଦେଖାଉଛି ଆକ୍ଚୁଆଲି ଆମେ ଯେଉଁ ଜାଗାରେ ପହଞ୍ଚେ। ମାମା, ଟିକେ ଏପଟେ ଅନେଇ ଦିଅ। ହଁ, ହେଲା, ଏଇଟା ପୁରା ଚାରି ପାଖରେ ଏମିତି ସମୁଦ୍ରଟା ଅଛି। ହେଲା, ଆମେ ଗୋଟେ ବ୍ରିଜ୍ କ୍ରସ୍ କରିକି ଆସିଲୁ। ତ ଏଇଟା କହୁଛନ୍ତି ସାଉଥ ପାଦ୍ରେ ଆଇଲାଣ୍ଡ। ହେଲା, ତ ଆମେ ଏବେ ଯାଉଛୁ ସେଇ ବିଚ୍ଟା ପାଖକୁ। ଏଇଟା ହେଉଛି ଆମର ହୋଟେଲଟା, ଆମେ ଯେଉଁଟା ଅଛୁ, ଏଇ ପଛଟା। ତ ସେଇଠୁ ଏମିତି ରୋଡ଼ ହେଇଛି ଏଇଟା, ଯେଉଁଟା ଆମେ ଚାଲିକି ଯାଉଛେ। ଏ ମ୍ୟାଡ଼ାମ୍ ଆମର ଚାଲିକି ଯାଉଛନ୍ତି ଅଲରେଡ଼ି। ହେଲା, ତ ଏଇଟା ହେଉଛି ବିଚ୍। ବହୁତ ଦିନ ପରେ ୟୁଏସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି। ତ ଆମେ ଏବେ ସି ବିଚ୍ରେ ୱାକିଂ କରି କରି ଯାଉଛୁ, ଏମିତି ୱାକ୍ କରି କରି ଯାଉଛୁ, not walking. ହେଲା, ତ ଏବେ ପୁରା ଆମର ସନରାଇଜ୍ ହେଇନି, ଏପଟ ସାଇଡ଼୍ରେ ଦେଖିପାରୁଥିବେ। ତ ଆମର ଏବେ କେତେ ଟାଇମ୍ ହେଇଛି? 7 AM just ହେବ, 6:50 ଆରାଉଣ୍ଡ। ତ ସାଉଣ୍ଡଟା ଶୁଣିପାରୁଥିବେ, କେମିତି ସାଉଣ୍ଡଟା ଶୁଭୁଛି ଏପଟରୁ ପୁରା।
ଆମର ପୁରୀ ବିଚ୍ ଟାଇପ୍ର। ଏପଟେ ସବୁ ତାଙ୍କର ଏଇ ଲାଇନ୍ଟା ହୋଟେଲ ସବୁ ଏଇଟା। ତ ଏଇଟା ପୁରା ବିଚ୍ଟା ପୁରା ଏମିତି ହେଇଛି ସେପଟେ। ହାଏ, ତ ଆମେ ଏବେ ଚାଲି ଚାଲିକି ଚାଲି ଚାଲି ଯାଉଛୁ ବିଚ୍ରେ, ହେଲା। ଫଟୋ ସୁଟ୍ ସେଠି ଲୋକମାନଙ୍କର ଚାଲିଛି ଅଲରେଡ଼ି। ଆମେ ବି ଆମ ଫଟୋ ସୁଟ୍ ଅଲରେଡ଼ି କରିସାରିଲୁଣି। ଏପଟେ ସନରାଇଜ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ପଡୁଛି, କେମିତି ଫିଲ୍ ହେଉଛି ବିଚ୍ରେ ଟିକେ କୁହ।
ପୁରା ଥଣ୍ଡା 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 ଥଣ୍ଡା।
ଥଣ୍ଡା ଫିଲ୍। ଆମେରିକାନ ବିଚ୍ ପୁରା ଆମେ ପଳେଇ ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ, ହେଲା। ତ ବହୁତ ବଢ଼ିଆ ଲାଗୁଛି ସକାଳ ସକାଳେ ପୁରା, ହେଲା।
ହାଇ, ହ୍ୟାଲୋ। ସେଟା ହେଉଛି ଫାର୍ଷ୍ଟ ଏଣ୍ଟ୍ରି। ଫାର୍ଷ୍ଟ ଏଣ୍ଟ୍ରିରୁ ଆସିଲେ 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 ରାଇଟ୍ ସାଇଡ଼୍ରେ ଯେଉଁଟାକି ଆମେ ରୁମ୍, ମାନେ ଆମ ରୁମ୍ ଯେଉଁଟା, ମାନେ ଆମେ ରହିଥିଲୁ ସେଇଟା। ଏଥିରେ ଦୁଇଟା ବେଡ଼୍ ଦେଇଛି ଅଲରେଡ଼ି। ତାଙ୍କର ଟିଭି, ମିରର ସବୁ, ମାନେ ଏଇଟା ତାଙ୍କର ସିର ଇଏକୁ ନେଇକି ତାର ସଜା ହେଇଛି, ଡେକୋରେଟ୍ କରାହେଇଛି, ରାଇଟ୍? ଏଇଟା ରୁମ୍। ଏଠି ତାର କବର୍ଡ଼ ଦେଇଛି, ଆପଣ ଲୁଗା ସବୁ ଯୋଉଠି ଯିଏ ଯେତିକି ପ୍ୟାକିଂ ମେଞ୍ଚେ ଆଣିଥିବେ ନା ଡ୍ରେସ୍ ସେସବୁ। ଦେନ୍ ଆସେ, ଦେନ୍ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି କିଚେନ୍ ଦେଇଛି। ସେ କିଚେନ୍ରେ ଯେତିକି ସବୁ ଡିଶ୍ ବଗେରା ସବୁ ଦେଇଛି। ଡିଶ୍ ୱାସର୍ ଦେଇଛି, ଓଭେନ୍ ଦେଇଛି, ମାଇକ୍ରୋଓଭେନ୍ ଦେଇଛି, ଯେତିକି ଚାକୁ ବଗେରା, ସ୍ପୁନ୍, କପ୍ ଯେତିକି ଦେଇଛି, ମିକ୍ସଚର୍ ଗ୍ରାଇଣ୍ଡରଟେ ଦେଇଛି, ଦେନ୍ ଫ୍ରିଜ୍ ବି ଦେଇଛି। Fridge like 2 BHK apartment. ଏଠି ତାର ସାମାନ ବଗେରା ରଖିବା ପାଇଁ ଗୋଟେ ଦେଇଛି। ଦେନ୍ ତାର ୱାସର୍ ଡ୍ରାଏ ବି ଦେଇଛି। ଦେନ୍ କିଚେନ୍କୁ ଆଟାଚ୍ ହେଇକି ରହିଛି ଆମର ଡାଇନିଂ ଟେବୁଲ୍, ଯେଉଁଟାକି ବିଗ୍ ଡାଇନିଂ ଟେବୁଲ୍। ଦେନ୍ ଏଇଟା ହଲ୍ରେ ଯେଉଁଠି ଦୁଇଟା ବଡ଼ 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 ସୋଫା ଦେଇଛି। ଦେନ୍ ଏଇ ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି।
ତ ଏଇଟା ହଉଛି ଆଉ ଗୋଟେ ରୁମ୍ଟା, ମାନେ ଏଇଟା ହଉଛି ମାଷ୍ଟର ବେଡରୁମ୍ଟା ଆକ୍ଚୁଆଲି।
ଓକେ।
ତ ସେଇଥିପାଇଁ ଏଇପଟେ ପୁଣି ଗୋଟେ ଟିଭି ଦେଇଛି। ଟୋଟାଲ ତିନିଟା ଟିଭି ଦେଇଛି, ଯୋଉଟା କି ଆମେ ତିନି ଥର ଦେଖିଛେ କି ନାହିଁ ଡାଉଟ୍, ହେଲା। ତ ଟିଭି ଦେଇଛି ଏଠି ସଜେଇ ଦେବା ପାଇଁ। ଏଠି ବେଡ୍ ଫେଡ୍ ଦେଇଛି, ଏଠି ସବୁ ଜାଗା ଦେଇଛି, ବହୁତ ଜାଗା ଦେଇଛି ରଖିବାକୁ। ମାନେ ଘର ଫର ସେଟଅପ୍ କରିକି ଏଠି ରହିଯାଇଯିବ। ଏଇଟା ହଉଛି ବେଡ୍ଟା। ବେଡ୍ ଦି ସାଇଡ୍ରେ ଲାଇଟ୍ ଦେଇ ଦେଇଛି, ହେଲା। ଏପଟେ ଗୋଟେ, ସେପଟେ ଗୋଟେ ଲାଇଟ୍, ମାନେ ଏମିତି କଲେ ଜଳିବ, ହେଲା। ତାପରେ ସେପଟେ ହଉଛି ଆମର ଏଇଟା ମାନେ ବାଥରୁମଟା। ଏଇଟା ଆଟାଚ୍ ଏଇଟା। ଏଠି ଇଏ ତାର ସବୁ ଲୁଗା ଫୁଗା ରଖିବା ପାଇଁ ଏଠି ଦେଇଛି। ଏଇଟା ହେଇଗଲା ଆମର ବାଥରୁମ୍। ତାପରେ ଏଇଠି ସବୁଠୁ ଗୋଟେ ବେଷ୍ଟ ଜିନିଷଟା ଅଛି, ମାନେ ଶୋଇକି ବେଡରେ ବିଚ୍ ଦେଖିପାରିବ। ଏମିତି କରିକି ଦେଖିବେ। ଏଇଟା ଏବେ କାଚଟା ଦିଆଯାଇଛି, ଏଇଟା ବି ଖୋଲି ହବ ପୁରା, ହେଲା। ହେଲା, ତ ଏଇଠୁ ଭିଉଟା ଦେଖିପାରିବେ। ଏଇଟା ଖରା ହେଇଛି ବୋଲି ଏବେ ଇଏ ହଉନି।
Then TV for Rishil.
Ah, okay, no.
TV for Rishil.
Ah, this is not even working.
Yeah.
See, that's the point.
Then ଏଠି ସବୁଠୁ best view in the room, beach. ପାଟିଓରେ ଠିଆ ହେଇକି ବସିକି ପୁରା ମସ୍ତ କିନା ଭ୍ୟୁ ଦେଖିବ, ମାନେ ବିଚ୍ର ଯେଉଁ ଆବାଜ ଆଉ ତାର ହାୱା। ଏବେ ତ ଖରା ହେଇଛି, ବଟ୍ ଏଠି ବସିକିନା ଖଟିଗଲୁ ଏଠି।